ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା, ଠାକୁର ଭରସା ତୋର, ଠାକୁର ଭରସା ତୋର, ମଙ୍ଗଳା ଭରସା, ଗୋରା ପଗଡ଼ି ଯା, ବୋଇତ ଭାସି ଯା। କାହିଁ ଗଲା ପୂର୍ବ ଓଡ଼ିଆ ବୋଇତ, କାହିଁ ସେ ନାବିକ ଉଦାମ ସଙ୍ଗୀତ, ଜଳପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବ ଖ୍ୟାତି, କାହିଁ ପୂର୍ବ ଧନ। କଥାରେ ରହିଛି ଆଜି ସବୁଯାଏ, ସାଧ ବାଣୀ ବହୁ ବୋଇତ ବନ୍ଦାଏ। ମହାନଦୀର ଝଲମଲ ଜଳରାଶି ଆଉ ଏ ପାଣି ଉପରେ ଅତୀତର ଉତ୍କଳୀୟ ନୌବାଣିଜ୍ୟର ସ୍ମୃତିକୁ ବହନ କରୁଥିବା ବୋଇତ, ଆଉ ମହାନଦୀ ପଠାରେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ସେଇ ସମୃଦ୍ଧ ସଂସ୍କୃତି ଆଉ ଉତ୍କୃଷ୍ଟ ପରମ୍ପରାକୁ ବଖାଣୁଛି ବାଲିଯାତ୍ରା। ଆଜି ବାଲିଯାତ୍ରାରେ ଜନତା କହିବେ ତାଙ୍କ ହୃଦୟର କଥା। ଧବଳ ନଗର କଟକ ସହର, ହେଲେ ଏଠି ନାଲି ନେଳି ଭଳିକି ଭଳି ରଙ୍ଗୀନ ଆଖି ଝଲସା ଆଲୋକମାଳାରେ ସଜେଇ ହେଇଛି ଐତିହାସିକ ବାଲିଯାତ୍ରା। ହାତ ଠାରି ଡାକୁଛି ଆ ଆ ଆ ଆ ଆ ଆ। ହଁ, ଚଳଚଞ୍ଚଳ ରୌପ୍ୟ ନଗରୀ, ଆଉ ଏଇଠି ଠୁଳ ଅସଂଖ୍ୟ ଦେଖଣାହାରୀ, ଖାଦ୍ୟ ବାଦ୍ୟ ଦୋଳି ଗୁନ୍ଥିକି ମନୋରଞ୍ଜନର ମାଳି। ନେଇଯିବି ବାଲିଯାତ୍ରା, କିଣିଦେବି ଦହିବରା, ଆଳୁଦମ ଠୁଙ୍କା ପୁରୀ, ବାରମଜା ଛେନା କାକରା। ଦୋଳି ଖେଳିବା ଘିରି ଘିରି, ବାଟ ଚାଲିବା ଥିରି ଥିରି, ଭିଡ଼ରେ ଭିଡ଼ି ହେବା, ଲୋକଙ୍କ ସହ ଯୋଡ଼ି ହେବା, ସବୁ ନଜର ଲାଗିବ ନିଜର, ବେଶ ଜମିବ ବାଲିଯାତ୍ରାର ଆସର। ସାର୍, ବୁଲୁଛନ୍ତି ବାଲିଯାତ୍ରା ଦେଇ ମନ ଧ୍ୟାନ, ତଥାପି ଆମେ ରହିବା କେତେ ସାବଧାନ?
ନିଶ୍ଚୟ, ସେଥିପାଇଁ ପକେଟରେ ଆଉ ମୋବାଇଲକୁ ସମସ୍ତେ ଆଉ ପିଲାମାନଙ୍କ ପ୍ରତି ସାବଧାନ ରହିବାକୁ ପଡ଼ିବ।
ନିଶ୍ଚିନ୍ତ ଆମେ ସାବଧାନ ହେଇକିନି ଆମେ ନିଜକୁ ନିଜେ ଆମେ ସୁରକ୍ଷିତ ରହିବା।
କେମିତି ସାବଧାନ ରହିବା ବୋଲି ଆପଣ ଭାବୁଛନ୍ତି?
ଆମେ ନିଜେ ନିଜେ ସୁରକ୍ଷିତ ରହିଲେ ନିଜେ ଆମେ ସାବଧାନ ରହିବା।
କେମିତି ସଚେତନ ରହିବା?
ଆମ ନିଜ ହୁସିଆରି ଆମେ ନିଜେ ରଖିବା।
ଯେତିକି ଆନନ୍ଦଦାୟକ ବାଲିଯାତ୍ରା, ଆମେ ରହିବା ସଚେତନ, କାହିଁକି ନା ଏଇଠି ବୁଲୁଛନ୍ତି ଚୁର ଖଣ୍ଟ ଆଉ ବାତେରା। ରେ ରେ ଚୁର ଖଣ୍ଟ ବାତେରା, ତମ ମୁହଁ ହେଇଯାଉ
ପିଚୁ ଆଉ ଆଲକାତରା।
ଫୋନ୍ ଆଉ ପକେଟ୍ ତ ପୁରା ସାବଧାନ ହିଁ ରଖିବେ। ଫୋନ୍ ହାତରେ ଧରିଦେଲେ ଟିକେ ବେଟର ରହିବ। ଆଉ ମାନେ ନିଜ ଫ୍ରେଣ୍ଡ ସର୍କଲଟା ଗୋଟେ ଅଲଗା ହେବେନି, ତାକି ନହେଲେ ହଜିଯିବେ, ତ ବହୁତ ଗହଳି ରହୁଛି। ସେମିତି ସେଇ ଉପରେ ଟିକେ ଧ୍ୟାନ ଦେବେ ଆଉ।
ତମେ ଦର୍ଶକ ବନ୍ଧୁ ବାଲିଯାତ୍ରାରେ ବୁଲୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଗୋରୀ, ତାଙ୍କର କିଛି ହଉ କି ନ ହଉ ହୃଦୟ ବି ହେଇଯାଇପାରେ ଚୋରି।
I'm from Australia and the crowd is very less there. So from what I'm seeing here, it's very different and very crowded. So it's a really new experience for me. So I'm feeling really pumped, really excited. It's really nice here. All the community, the friendliness, it's really good here. I'm enjoying a lot.
ନାତି ହଉଛନ୍ତି ଇଂଲିଶ, କିନ୍ତୁ ଆଈ ହଉଛନ୍ତି ଓଡ଼ିଆ। ଓଡ଼ିଆ ଭାଷା ଭାରି
ବଢ଼ିଆ। ହଁ, ସମସ୍ତେ ନିଜ ନିଜର ଦାୟିତ୍ୱରେ ଯାଆନ୍ତୁ ଆଉ ସମସ୍ତେ ଯେ ଯୋଉ ଜିନିଷ ଧରିକି ଆସିଛନ୍ତି ଯତ୍ନତରେ ଯାଆନ୍ତୁ।
ଆଈ ସାଥିରେ ଅଛନ୍ତି ଅଜା, ବୁଲୁଛନ୍ତି ବାଲିଯାତ୍ରା କରି କରି ମଜା। ଅଜା, ଆଈଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ହଉ, ନ ଯା ଲେ ନ ଯା ଗୋରି।
ନିକଟରେ ବାହାଘର 40 ବର୍ଷ ପୂର୍ଣ୍ଣ ହେଲା, ସେଇ ଖୁସିରେ ମୁଁ ନେଇକି ଆସିଛି ମୋ ସହଧର୍ମିଣୀକି ବୁଲିବା ପାଇଁ। ସାଙ୍ଗେ ନାତି ଆସିଛି, ସେ ଯିଏକି ଅଷ୍ଟ୍ରେଲିଆରେ ରହନ୍ତି ଆଉ ସେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଆଉ କହିଲେ, ଅଜା, ମୁଁ ଟିକେ ବାଲିଯାତ୍ରା ବୁଲିବି ଆଉ ଦେଖିକି ଖୁସି ଲାଗୁଛି, ବହୁତ ଉତ୍ତେଜିତ, ସବୁ କହୁଛି ମୁଁ କିଣି ପକେଇବି।
ନିକଟ ଅତୀତରେ ଆପଣ ଦି ଜଣ ବିତେଇଛନ୍ତି 40 ବର୍ଷ, ଆଜି ବାଲିଯାତ୍ରାରେ କରୁଛନ୍ତି ଉଲ୍ଲାସ ଆଉ ହର୍ଷ। ବର୍ତ୍ତମାନ ସୁଇଚ୍ ଟିପିଦେଲେ ଜିନିଷ ଆସି ଘରେ ପହଞ୍ଚି ଯାଉଛି। ତଥାପି ଭାଇ ଭାଉଜ ଦି ଜଣ ସାରା ଗୋଟେ ବ୍ୟାଗ୍, ଗୋଟେ ବାଲ୍ଟି, ପୁଣି ବାଲ୍ଟି ଭିତରେ ଅଛି ବହୁତ ଗୁଡ଼େ ଜିନିଷ ସବୁ। ଏତେ ଜିନିଷ ସବୁ କ'ଣ କ'ଣ ଜିନିଷ ସବୁ କିଣା ହେଇ ଘରକୁ ନିଆଯାଉଛି?
ମସଲା ସବୁ ଆଉ ବାକି ସବୁ ମେମୋରିଜ ଆଉ ଗୋଟେ ବର୍ଷ ପାଇଁ ଆଉ।
ଆଉ ଭାଇ, କ'ଣ କହିବେ ବାଲିଯାତ୍ରା, ଏଥରର ବାଲିଯାତ୍ରା ଟିକେ ନିଆରା କାହିଁକି?
ବାଲିଯାତ୍ରା ଦିନକୁ ଦିନ ବଢ଼ୁଛି, ସେଥିପାଇଁ ଭଲ ଲାଗୁଛି। ଆମେ ଛୋଟବେଳୁ ତ ଆସୁଛୁ ବାଲିଯାତ୍ରା, ଆଜି ଯାଏଁ ବି ଚାଲିଛି, ସେଇ ପରି ଚାଲିଛି ଆଉ ଦେଖିବାକୁ ଆସୁଛୁ ଆଉ ଭଲ ଲାଗୁଛି ଆଉ।
ଘରୁ ଆସିଲା ବେଳକୁ ଭାଉଜଙ୍କର କ'ଣ ଗୋଟେ ଡିମାଣ୍ଡ ଥିଲା ଯେ ଏଥର ବାଲିଯାତ୍ରା ଗଲେ ମୋ ପାଇଁ ସେଇଟା କିଣିଦେବେ ବୋଲି?
ନାଇଁ, ସେମିତି କିଛି ଡିମାଣ୍ଡ ନଥିଲା, ଯାହା ସୁବିଧାରେ ମିଳିବ ସେଇଟା କିଣିବା ଆଉ ଭଲ ଜିନିଷ ଯୋଉଟାକି ମାର୍କେଟରେ ମିଳୁନି।
ଆଚ୍ଛା ଭାଉଜ, ବର୍ତ୍ତମାନ ପର୍ଯ୍ୟନ୍ତ କୋଉ ଜିନିଷ ଆପଣ କହିଛନ୍ତି କିନ୍ତୁ ଭାଇ କିଣିଦେଇନାହାନ୍ତି?
ନାଇଁ, ସବୁ କିଣନ୍ତି।
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଭାଉଜଙ୍କ ପ୍ରତି ଭାଇଙ୍କର ବଢିଯାଇଛି ଭଲ ପାଇବାର ମାତ୍ରା। ଦୁହେଁ ଫୁଲ ଏନ୍ଜୟ କରୁଛନ୍ତି କଟକର ବାଲିଯାତ୍ରା। ଭାଇ ଭାଉଜ ବାଲିଯାତ୍ରାରେ କରିଚାଲ ମଉଜ। ଆସିଗଲା ଆସିଗଲା। ଲୋମ ଥିବା ଲୋମ ନଥିବା, ଚିତ୍ର ହେଇଥିବା ଚିତ୍ର ହେଇନଥିବା, ପ୍ଲେନ୍ ଥିବା ଗାରଗାରିଆ ଥିବା, ସିଙ୍ଗିଲି ଡବଲ ବେଡ ସିଟ୍। ଶୀତ ଦିନରେ ଗରମ, ଖରା ଦିନରେ ନରମ, ଖରା ଦିନେ ପାରିଦବ, ଶୀତ ଦିନେ ଘୋଡ଼େଇ ହେବ। ଆସିଗଲା ସିଙ୍ଗିଲି ଡବଲ ବଢିଆ ବଢିଆ ବେଡ ସିଟ୍। ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି?
ରାଜସ୍ଥାନ।
ରାଜସ୍ଥାନ ସେ ଓଡ଼ିଆ ଆସିବ ତ?
ଓଡ଼ିଆ।
ରାଜସ୍ଥାନରୁ ଆସିଛନ୍ତି। କେମିତି କ'ଣ ବେପାର ହଉଛି ବାଲିଯାତ୍ରାରେ?
ବାଲିଯାତ୍ରାରେ ଭଲ ବେପାର ହେଉଛି, ସବୁ ବର୍ଷ ବି ଭଲ ବେପାର ହୁଏ, ଏଇ ବର୍ଷ ବି ଭଲ ଚାଲିଛି।
ହେ ଭଗବାନ ଈଶ୍ୱର ଅପାର କରୁଣା କର, ଭାଇଙ୍କର ଘର ଏଠାରୁ ବହୁତ ଦୂର, ହଉ ତାଙ୍କର ସୁନ୍ଦର ବେପାର।
କଟକରେ ବାଲିଯାତ୍ରା ପ୍ରସିଦ୍ଧ ବାଲିଯାତ୍ରା ବହୁ ବର୍ଷ ଧରି ଲେଖାପଢ଼ା ହେଉଛି, କିନ୍ତୁ ଜାତୀୟ ମାନ୍ୟତା ଏପର୍ଯ୍ୟନ୍ତ ପାଇପାରୁନି। କାହିଁକି ପାଇପାରୁନାହିଁ, ସେଥିପାଇଁ ଆମ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିବା। ଯେହେତୁ ବାଲିଯାତ୍ରା ଗୋଟିଏ ପ୍ରସିଦ୍ଧ ଯାତ୍ରା, ଯାହାକି ଓଡ଼ିଶାର ମୁଖ୍ୟ ପର୍ବ ହିସାବରେ ମଧ୍ୟ ଗଣନା କରାଯାଉଛି। ଏହି ବାଲିଯାତ୍ରା ସେମିତି ଲାଗିଥାଉ, ଲୋକମାନେ ସେମିତି ଆନନ୍ଦ ପାଆନ୍ତୁ। ଏହା ମାନସିକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ବୈରାଗ୍ୟରୁ ମଧ୍ୟ ମୁକ୍ତ କରିବ। ଆନନ୍ଦ ଆସିଲେ ମନ ଭିତରେ ସରାଗ ଆସିବ ଏବଂ ରୋଗ ନିଶ୍ଚୟ ଦୂର ହେବ, ଏହା ନିଶ୍ଚିତ ସତ୍ୟ।
ଅଜା ମନରେ ଆସୁଛି ସରାଗ, ବଢିଆ ହେଇଛି ପାଗ, ବାଲିଯାତ୍ରା ହଉଛି ବାଗ, କାହିଁ ଆଇ?
ଆପଣ ସବୁବେଳେ ଏଇ ଟିଭିରେ ଆମେ ଦେଖୁ। ହଁ, ଆପଣ ଢଗଢମାଳି କରିକି ଆମକୁ ଆମର ଯେଉଁ ଟିଭି ମାଧ୍ୟମରେ ଦେଖାନ୍ତି, ଆମେ ସେଇ ସୁଯୋଗ ଆଜି ପାଇଛୁ। ଆପଣଙ୍କୁ ଆମ ପାଖରେ ପାଇ ବହୁତ ଆନନ୍ଦିତ, ଗର୍ବିତ। ଆଉ ଏଭଳି କେବେ ଆସିବ ବୋଲି ମୁଁ ଧାରଣା କରିନଥିଲି। ମୁଁ ଖୋଜୁଥିଲି ସେଇ ବାବୁଙ୍କୁ, ଏବେ ଆଜି ଆପଣଙ୍କୁ ପାଖରେ ପାଇ ମୁଁ ବହୁତ ଖୁସି।
ଆପଣ ଖୁସି ମତେ ପାଖରେ ପାଇ, କୁଆଡେ ଗଲେ ଆଇ?
ଆଈ ବର୍ତ୍ତମାନ ଘରେ ରହିଛନ୍ତି, ରୋଷେଇବାସରେ ବ୍ୟସ୍ତ ରହୁଛନ୍ତି। ଆମେ ଏଇଠୁ ବୁଲାବୁଲି କଲେ ସେ ପୁଣି ଗୋଟାଏ ଦିନ ଆଗରୁ ସରିନି ତ, ଏବେ ଆସିବେ ପୁଣି ଆଉ।
ଅଜା ଏକା ଆସିଛନ୍ତି, ଆସିନାହାନ୍ତି ଆଇ। ମତେ ଡାଉଟ ହଉଛି ଅଜା ଘରକୁ ଗଲେ ସେ ଘରେ ପୁରେଇବେ କି ନାହିଁ। ଆଚ୍ଛା, ସବୁ ଷ୍ଟୁଡେଣ୍ଟ ମାନେ ବାଲିଯାତ୍ରାକୁ ଆସିଲେ କ'ଣ ଅଧିକା ସେମାନେ ଶିକ୍ଷା ଲାଭ କରିପାରିବେ?
ଏଇଠି ଆସିଲେ ଜଣା ପଡ଼ିବ ଯେ ଯେମିତି ମାନେ ସବୁ ପ୍ରକାର ଟ୍ରେଡ୍ ଏଇଠି ପଡ଼ୁଛି, ଯେମିତିକି ସବୁ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ପଡ଼ୁଛି, ତମ ଡ୍ରେସ୍ ହେଉଛି, ଇଏ ସେ ହେଉଛି, ତ ସବୁ କିଛି ଜଣା ପଡ଼ିବ ଆସିକି ଯେ ଜଣା। ତ ଏଇଟା ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଏନ୍ଜୟମେଣ୍ଟ, ଗୋଟେ 4-5 ଦିନ ପାଇଁ ଗୋଟେ ଏନ୍ଜୟମେଣ୍ଟ ଗୋଟେ ଟାଇପ୍ର ଆଉ।
ତା ମାନେ ତମେ କହୁଛ ଯେ ଅନୁରୋଧ କରିବା, ହେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତମେ ସମସ୍ତଙ୍କୁ ବାଲିଯାତ୍ରା ମାଗଣାରେ ବୁଲାଅ ଯେତକ ଅଛନ୍ତି ଷ୍ଟୁଡେଣ୍ଟ।
ନା, ସେମିତି ତ ହେଇପାରିବନି, କାହିଁକି ସବୁ ମାନେ ସବୁଆଡ଼ୁ ବାହାରୁ ବି ସେମିତି ଆସୁଛନ୍ତି। ଖାଲି ତ କଟକର ଲୋକ ନୁହନ୍ତି, ଭେରାଇଟି ବି ସବୁଆଡ଼ୁ ଆସୁଛନ୍ତି, ମାନେ ଇଭିନ୍ ଓଡ଼ିଶା ବାହାରୁ ବି ସବୁ ଯେମିତି ଆସୁଛନ୍ତି। ତ ଫ୍ରିରେ ତ ହେଇପାରିବନି, ଯେତିକି ସେମାନେ ଏଫର୍ଟ ଦେଇପାରିବେ ସେତିକି ମାନେ ଲାଭ କରିବେ ଆଉ।
ପାଖାପାଖି ମୁଁ 30 ବର୍ଷ ପରେ ଆସିଲି। ରିଟାୟାର୍ଡ ପରେ ମୁଁ ପ୍ରଥମ ଥର ଆସିଲି। ମୁଁ ବାଲେଶ୍ୱରରୁ ଆସିଛି ଆଉ ଏତେ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛି ମୁଁ। ଆଉ ଷ୍ଟଲ୍, ଏତେ ଷ୍ଟଲ୍ ହେଇଛି, କିଣାକିଣି କରୁଛୁ, ଫ୍ୟାମିଲି ସହିତ ଆସିଛୁ, ବହୁତ ଖୁସି ଲାଗୁଛି। ଏତେ ଖୁସି ବହୁତ କମ୍ ସମୟରେ ମିଳେ, ବହୁତ ମଜା ଆସିଲା।
ବାଲିଯାତ୍ରା ଦେଖିବାକୁ ଆସିଛନ୍ତି ବାଲେଶ୍ୱରରୁ ପୁରା ପରିବାର, କାହିଁକି ନା କଟକରେ ଜମୁଛି ବାଲିଯାତ୍ରାର
ଆସର।
ବାଲିଯାତ୍ରା ଏକା ଏକା ବୁଲିବାରେ ମଜା ଅଛି ନା ସାଙ୍ଗ ହେଇକି ବୁଲିବାରେ ମଜା ଅଛି?
ସାଙ୍ଗ ହେଇକି ବୁଲିବାରେ ମଜା ଅଛି, କାରଣ କଟକ ହେଉଛି ଗୋଟେ ଭାଇଚାରାର ସହର। ଏଠି ପୁରୁଷ ବି ବୁଲି ପାରୁଛନ୍ତି, ମହିଳା ବି ବୁଲି ପାରୁଛନ୍ତି, ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବି ବୁଲି ପାରୁଛନ୍ତି। ଆଉ ବହୁତ ମାନେ ଆଗରୁ ତ କଷ୍ଟ ଲାଗୁଥିଲା, ଏବେ ଖୁସି ଲାଗୁଛି କି ଆମକୁ ଦେଖିକି ଖୁସି ହେଇପାରୁଛି। ଯେତେବେଳେ ଗୋଟେ ଝିଅଟା ଯାଉଛି ରାସ୍ତାରେ କିଏ ଅନଉନାହାନ୍ତି, କିନ୍ତୁ ଆମକୁ ଗଲେ ସମସ୍ତେ ଅନଉଛନ୍ତି। ଏକ୍ଜାମ୍ପଲ୍ ଆପଣ ନିଜେ ବି ଦେଖିପାରିବେ ସମସ୍ତେ କେମିତି ବି ଅନଉଛନ୍ତି। ତା ସହିତ ସରକାରଙ୍କୁ ବି ଧନ୍ୟବାଦ ଦେବି।
ବର୍ତ୍ତମାନ ବାଲିଯାତ୍ରାକୁ ଆଉ ଟିକେ ଉପଭୋଗ କରିବା ପାଇଁ ମୁଁ ପାଇଯାଇଛି ମୋ ସାଙ୍ଗ। ବର୍ତ୍ତମାନ ଆମେ ତୋଳି ଆଣିବୁ ବାଲିଯାତ୍ରାର ସବୁଯାକ ରଙ୍ଗ। କ'ଣ ଚାଲିଛି କିଣାକିଣି?
ମୁଁ ଚୁଡ଼ି ଦେଖୁଛି, ଚୁଡ଼ି ଗୁଡ଼ା ମସ୍ତ ମସ୍ତ ପଡ଼ିଛି, ଭଲ ଲାଗୁଛି ତ ଦେଖୁଛି। ବାଲିଯାତ୍ରାରେ କିଛି ନୂଆ ନୂଆ ଜିନିଷ ପଡ଼ିଛି ତ ସେଥିପାଇଁ, ନୂଆ ନୂଆ ଜିନିଷ ପଡ଼ିଛି ତ ସେଥିପାଇଁ ଦେଖୁଛି ମୁଁ ଚୁଡ଼ି ଗୁଡ଼ା।
ଟିକେ ଏପଟକୁ ସେଇଟା କହିବି। ଆପଣ ଏଠି କ'ଣ ଦେଖୁଥିଲେ?
ଚୁଡ଼ି ଦେଖୁଥିଲି।
ବାଲିଯାତ୍ରା ପୁରା ବୁଲି ଆସିଲେଣି?
ଆଜ୍ଞା।
ମାନେ ସବୁଆଡ଼ୁ ବୁଲି ବୁଲା ସାରିଲା ପରେ ଏବେ ଆପଣ କିଣୁଛନ୍ତି। ଆଉ କ'ଣ କିଣୁଛନ୍ତି?
ମୁଁ ଚୁଡ଼ି ଦେଖୁଥିଲି।
କୋଉଟା ପସନ୍ଦ ହେଇଛି କହିଲେ?
ମତେ ଏଇ କଲରଟା ଭଲ ଲାଗୁଛି।
ସେ ବାଛିଛନ୍ତି ଗୋଟେ ସୁନ୍ଦର ଚୁଡ଼ି, ୟାକୁ ପିନ୍ଧିଲେ ଦିଶିବେ 16 ବୟସୀ ଯଦି ହେଇଥିବେ ବୁଢ଼ୀ।
ଜୟ ଓଡ଼ିଶା, ଜୟ ବାଲିଯାତ୍ରା, ଜନତା ଜିନ୍ଦାବାଦ।
तू ही मुझको बता दे, चाहूँ मैं या ना, अपने तो दिल का पता दे, चाहूँ मैं या ना। इतना बता दो तुझको ज़रूरत पे अभी मुझको बेइंतहा इकरार, फिर भी ये सोचा दिल ने अब जो लगा हूँ मिलने को ले लगा तुझको प्यार हो। तू ही मुझको बता दे, चाहूँ मैं या ना।
ଲାଗୁଥିଲା ଟିକେ ଟିକେ ଶୀତ, ଶୁଣିଲି ତୁମ ଗୀତ, ଏ ଗୀତ ମତେ କଲା ଉଲ୍ଲସିତ, ପୁଲକିତ, ଆମୋଦିତ, ଆହ୍ଲାଦିତ। ଆରେ ଯୁବକ ବନ୍ଧୁ, ବାଲିଯାତ୍ରା ଯେଉଁ ବୁଲୁଛ, କ'ଣ କ'ଣ ସବୁ ସୁନ୍ଦର ଜିନିଷ ଦେଖୁଛ?
ଏଠି ତ ସବୁ ହିଁ ସୁନ୍ଦର।
ଯଥା?
ଯଥା ଦୋଳି, ଖାଇବା, ବୁଲିବା ସବୁ।
ଆମେ ଦୋଳି ଖେଳିବା ପାଇଁ ଆସିଛୁ ଆଉ ବହୁତ ଭଲ ଲାଗୁଛି, ଆଜି ବହୁତ ଭଲ ଲାଗୁଛି।
ରାମଦୋଳି ତ ନିଶ୍ଚିତ ଭାବରେ ଖେଳିବୁ, ଡୋରା ଡୋରାରେ ବି ଖେଳିବୁ, ଆଉ ଡ୍ରାଗନ ବିଷୟରେ ଭାବୁଛୁ ଖେଳିବା ପାଇଁ, ଏପର୍ଯ୍ୟନ୍ତ ଜାଣିନୁ।
ଏତେ ଭୟଙ୍କର ଦୋଳି ଗୁଡ଼ାକ ଅଛି ଏଠି ଖେଳିବାକୁ। ଆମେ ଏତେ ଖାଇ ପିଇକିନା ଆସିଲୁଣୁ, ଦୋଳି ଖେଳିବାରେ ବି ବହୁତ ମଜା ଆସିବ।
ହୋପ୍ କି ବହୁତ ମଜା କରିବୁ ଦୋଳି ଖେଳିକି।
ଯାତ୍ରା ଶାସ୍ତ୍ରର 49 ଅଧ୍ୟାୟରୁ କହୁଛି ମୁଁ ପଦେ, ମାନେ ଗାଉଛି ମୁଁ ପଦେ। ଆହା, ଗଛକୁ ଚଢ଼ିଲ ମାନେ ଖାଇବ କୋଳି, ବାଲିଯାତ୍ରା ଆସିଥିଲେ
ଖେଳିବ ଦୋଳି।
ଆମର ଯୋଉ କଟକ ବାଲିଯାତ୍ରା କେମିତି ଲାଗିଲା ରେ?
ପୁରା ଫେମସ, ଯେମିତି ଶୁଣିଥିଲୁ ଦେଖିଲା ପରେ ସେମିତି ଏକା। କହିବାକୁ ଗଲେ ପୁରା ଏକଦମ ଝାକା ଝାକା।
ପୁରା ଜାକା ସାକା, ମାନେ ବାଲିଯାତ୍ରା ସୁନ୍ଦର ପ୍ରକାର ଜମିଛି ବାଲିଯାତ୍ରାର ଆସର। ନେଇଯିବି ବାଲିଯାତ୍ରା, କିଣିଦେବି ଦହିବରା, ଆଳୁଦମ ଠୁମକା ପୁରୀ, ବାର ମଜା ଛେନା କାକରା। ନେଇଯିବି ବାଲିଯାତ୍ରା, କିଣିଦେବି ଦହିବରା, ଆଳୁଦମ ଠୁମକା ପୁରୀ, ବାର ମଜା ଛେନା କାକରା।
ଭାଇ, ଖାଇଲା ଭିତରେ ଘିଅ ବଢ଼ିଆ ଆଉ ଦେଖିଲା ଭିତରେ ଝିଅ ବଢ଼ିଆ। ଏଠି ଯେତିକି ଆମେ ଆଇଛୁ, ଝିଅ ଦେଖିବା ପାଇଁ ଆଇଛୁ।
ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ଯେ ବୃଦ୍ଧ ଲୋକ ଯେ ପାଣି ଫାଣି ପାଇଁ ଅସୁବିଧା ହେଉଛନ୍ତି ତାଙ୍କୁ ପାଣି ଯୋଗାଇ ଦେବା ଏବଂ ଅଳିଆ ଆବର୍ଜନା ସବୁ ସଫା କରିବା।
ଏମିତି ସବୁ ଚିନ୍ତା ପ୍ରକୃତରେ ଯୁବକମାନଙ୍କ ପାଇଁ ପ୍ରଯୁଜ୍ୟ। ତମ ପରି ଯଦି ଆଉ କିଛି ଯୁବକ ବାହାରିବେ, ତାହେଲେ ତ ଏଇ ପୃଥିବୀଟା ହେଇଯିବ ପୁରା ରାମରାଜ୍ୟ।
ପ୍ରାୟ ଅଧିକା ଲୋକ ଗାଁରୁ ହିଁ ଆସନ୍ତି, ତ ଗାଁର ଅନୁଭୂତି ସେ ଭୁଲି ଯାଉଛନ୍ତି, କିନ୍ତୁ ଏ ଦେଖିବା ପରେ ସେ ଅନୁଭୂତିଟା ପୁଣି ଆମକୁ ଅନୁଭବ ହେଉଛି।
ଚାଟ୍ ଖାଇଲୁ, ଚାଉମିନ, ଦୋସା ଆଉ ଠୁଙ୍କା ପୁରୀ ଏସବୁ ଖାଇଲୁ।
ଖାଦ୍ୟ ପ୍ରତି ସଚେତନତା ଅବଲମ୍ବନ କରିବା ନିହାତି ଅତ୍ୟନ୍ତ ଜରୁରୀ, କାରଣ ଆମେ ଯେଉଁ ଯେଉଁ ଜାଗା ଗଲୁ, କିଛି କିଛି ଜାଗାରେ ଆମେ ଖାଦ୍ୟ ଟେଷ୍ଟ କରିଥିଲୁ, ଖାଦ୍ୟ ମାନ ଠିକ୍ ନଥିଲା। କଟକର ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଫୁଡ଼ ସେଫ୍ଟି ଅଫିସରମାନେ ସଚେତନ କରିବା ଦରକାର ଏବଂ ଦୋକାନୀ ସଚେତନ ହେବା ଅପେକ୍ଷା କଷ୍ଟମର ବି ସଚେତନ ହେବା ଉଚିତ, ନହେଲେ ଏଇଟା ବିପଦ ତାପରେ ବିପଦ ହେବ।
ବାଲିଯାତ୍ରାର ଖାଦ୍ୟଟା ଆମ ପାଇଁ ଠିକ୍ ନୁହଁ ଆଉ ଦେହ ପାଇଁ ଖରାପ। ଆମେ ବି ଗୋଟେ ଜାଗାରେ କହିକିରି ଆସିଛୁ, ଅଣ୍ଡା ଚପରେ ବାସି ଖାଦ୍ୟ ହିଁ ଆଳୁ ମିଶିଥିଲା, ତେଣୁ ଆମେ ତାଙ୍କୁ କହିଛୁ। ପାମ୍ପଡ଼ ବି ଭଲ ନଥିଲା, ସେଠି ବି କହିଛୁ। କହିଲା ପରେ ଆମେ ଏମିତି ଦେଖିକିରି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପିଲା ଖାଇଦିଅନ୍ତି କି ବୁଲାବୁଲି ଏନ୍ଜୟ ଦୋଳି।
ମ୍ୟାଡ଼ାମ, ଜମା ଆପଣ ସଚେତନ ନଥିଲେ। ଆପଣ ବୋଧେ ବର୍ତ୍ତମାନ ଖାଇଛନ୍ତି କୁଲଫି ଆଉ ନେଉଥିଲେ ସେଲଫି। ମୁଁ ଯଦି ଆପଣଙ୍କ ମୋବାଇଲ ବର୍ତ୍ତମାନ ନେଇଯାଇଥାନ୍ତି, ଯଦି ମୋ ଜାଗାରେ ଆଉ କୌଣସି ଚୋର ଆସିକି ଆପଣ ମୋବାଇଲ ଏମିତି ଟାଣି ଉଟାକି ନେଇଯାଇଥାନ୍ତେ, ଆପଣ କ'ଣ କରିଥାନ୍ତେ?
ନାଇଁ, ସେମିତି ଆମେ ଜାଣିଛୁ, ଏଇଠି ଆସୁଛୁ ସବୁବେଳେ ରେଗୁଲାର। ଆଜି ତ ଥର୍ଡ ଡେ ବି ଆସିଛୁ, ମାନେ ଥର୍ଡ ଟାଇମ୍ ଆଜି ଆସିଛୁ। ତ ନାଇଁ, ସେମିତି କିଛି ଚୋରି ଫୋରି
ହଉଛି, ବଟ୍ ଆମେ ଆଲର୍ଟ ଥିଲୁ। ସେମିତି ହଉଛି, ଆମେ ଆଲର୍ଟ ଥିଲୁ।
ଆଉ ମୁଁ ତ ଯେତେବେଳେ ମୋବାଇଲ ନେଇଗଲି ମ୍ୟାଡ଼ାମଙ୍କ ପାଖରୁ, ମ୍ୟାଡ଼ାମ ଟିକେ ବି ଜାଣିପାରିଲେନି। ମୁଁ ଅବଶ୍ୟ ଟିକେ ପ୍ରଫେସନାଲ ଚୋର ନୁହେଁ, ତେଣୁ ଟିକେ ଧରା ପଡ଼ିଗଲି। ଯଦି ପ୍ରଫେସନାଲ ଚୋର ହେଇଥାନ୍ତା, ସେ ନେଇକି ବର୍ତ୍ତମାନ ମୋବାଇଲଟା ଆପଣଙ୍କ ବିକ୍ରି କରିଦେଇ ସାରନ୍ତାଣି ସ୍ପିକର କାଢ଼ିକି।
IMEI ନମ୍ବରରେ ଆମେ ଟ୍ରାକ୍ ବି କରିପାରିଥାନ୍ତୁ ନା, ଆମେ ଫୋନ୍ ବି ଟ୍ରାକ୍ କରିପାରିଥାନ୍ତୁ ଏଠି।
ଯଦି ମେଳାରେ ମୋବାଇଲ ଚୋରି ହେବ, ଆପଣ କ'ଣ ସଚେତନତାର ବାର୍ତ୍ତା ଦେବେ?
ନାଇଁ, ଆପଣ ଫଟୋ ଉଠାନ୍ତୁ, ସେଲ୍ଫି ନିଅନ୍ତୁ, ବଟ୍ ଆଲର୍ଟ ରୁହନ୍ତୁ, ଆଲର୍ଟ ରୁହନ୍ତୁ।
ଆଲର୍ଟ ରହିକି ସେଲ୍ଫି ନିଅନ୍ତୁ, ଏନ୍ଜୟ କରନ୍ତୁ।
ଠୁଙ୍କାପୁରୀ ଟିକେ ଛଣା ଛଣି ତେଲ ଫେଲ ଜିନିଷ ତ ବାଲିଯାତ୍ରା ବୁଲିଗଲେ ଠୁଙ୍କାପୁରୀ ଖାଇଲେ କିନ୍ତୁ ଟିକେ ମଜା ଲାଗେ।
ନାଇଁ, ଗୋଟେ ଦିନ ଖାଇବା କଥା ନା, ତ ଅଏଲି ଫୁଡ୍ ତ କେହି ଭଲ ପାଆନ୍ତିନି ଜେନେରାଲି, କିନ୍ତୁ ଗୋଟେ ଦିନ ପାଇଁ ଚଳିବ। ବାଲିଯାତ୍ରାର ମଜା ହିଁ ତ ଠୁଙ୍କାପୁରୀ।
ତେବେ ଦର୍ଶକ ବନ୍ଧୁ, ପେଟ ଭିତରେ ହଜମ ପ୍ରକ୍ରିୟା ହଉ ପଛେ ବଣା, ଆମେ ଖାଇବୁ ଠୁଙ୍କାପୁରୀ, ଆମେ ଖାଇବୁ ଛଣା, ଖାଇବୁ ଚାଟ ଚାଉମିନ ଆଉ ପିଇବୁ ଆଖୁ ପଣା। ଏଇ ଯୋଉ ବନ୍ଧୁକରୁ ଫୁଟୁଛି ଗୁଳି, କାହା ଜୀବନ ପଡ଼ିଯିବନି ତ ବଳି?
ଆଜ୍ଞା। ନାଇଁ ଆଜ୍ଞା, ଏଟା ଗୋଲଟା ସାମ୍ନାକୁ ଯାଉଛି, ଆଗକୁ ଯାଉଛି, ସିଏ ଫାଟିବ। ଗୋଲଟା ଯେବେ ରିଟର୍ଣ୍ଣ କରନ୍ତା କାହା ଦେହରେ ବାଜନ୍ତା, ଏଇଟା ଆଗକୁ ଯିବ ଆଜ୍ଞା।
ଇଏ ଗୁଳି କ'ଣ ସତ ସତିକା ଗୁଳି?
ଆଜ୍ଞା, ତା ପାଇଁ ସେଇଟା ଶିଖିବା ପାଇଁ ଛୋଟ ସୀସାର ଗୁଳି ଆଉ।
ଇଏ ଯୋଉ ଗୁଳି କୌଣସି ଲୋକ ପଡ଼ିବେନି ଟଳି, ଖାଲି ବେଲୁନ ଯାହା ଯିବ ଫୁଟିକି ତଳକୁ ଗଳି। ଭାବିଥିଲି ଏ ବନ୍ଧୁକ ମାରି ଫୁଟେଇ ଦେବି ବେଲୁନ, କନଫିଡେନ୍ସ ଥିଲା ଅତି, ହେଲେ ଲିଭିଗଲା ମୋ କନଫିଡେନ୍ସର ବତି, ମୋତେ ଖରାପ ଲାଗିଲା ଅତି। ଦର୍ଶକ ବନ୍ଧୁ, ଗୋଟାଏ ଖବର ଶୁଣିଲେ ଖରାପ ହେଇଯାଇପାରେ ଆପଣଙ୍କ ବ୍ରେନ୍, କାହିଁକି ନା ମାତ୍ର 40 ଟଙ୍କାରେ ମିଳୁଛି ବାଲିଯାତ୍ରାରେ ଟ୍ରେନ୍। ଏହି ଟ୍ରେନ୍କୁ ଦେଖୁ ଦେଖୁ ଆପଣ ଦେଇଥିବେ ହସି, କାହିଁକି ନା ଆପଣ ଜାଣିଛନ୍ତି ଏହା ହେଉଛି ଖେଳନା, ଏଠି ହେବ ନାହିଁ ବସି। ଜିନିଷ ଅଛି ଭେଳାକୁ ଭେଳା, ପୁଣି ପଡ଼ିଛି ଓରମାସ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା। ବାଲିଯାତ୍ରା ଲାଗୁଛି ସମସ୍ତଙ୍କ ପାଇଁ ବିୟୁଟି, ସାର୍ ଅଛନ୍ତି ଆଲର୍ଟ ଆଉ କରୁଛନ୍ତି ବୋଲି ଡ୍ୟୁଟି। ସାର୍, ସମସ୍ତେ ଏନ୍ଜୟ କରୁଛନ୍ତି ବାଲିଯାତ୍ରାକୁ, ଆପଣ ଆପଣଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, କେତେ ଖୁସି ଆପଣ ଆପଣଙ୍କ କାମକୁ ନେଇକି?
ଦେଖନ୍ତୁ, ଏ ଯେଉଁ ଐତିହାସିକ ଆମର ବାଲିଯାତ୍ରା, ତା ଉପଲକ୍ଷେ ଆମର fire service, Odisha fire service ତରଫରୁ ଆମର ସବୁ ମ୍ୟାନ୍ ପାୱାର ଆଉ ଆମର ଆପ୍ଲାଏନ୍ସ ସବୁ ଏଠି ଡିପ୍ଲୟ କରାହେଇଛି। ଲୋୟର ବାଲିଯାତ୍ରା ଗ୍ରାଉଣ୍ଡ ପାଇଁ ବିଭିନ୍ନ ଜାଗାରେ ଯେଉଁ ଆମର ଭଲନରେବୁଲ୍ ଜାଗା ଦେଖିକି ଆମର ସବୁ ଷ୍ଟାଫ୍ ଡିପ୍ଲୟ ଅଛନ୍ତି। ଓରମାସ ପାଇଁ ଯେଉଁ ଏ ପଏଣ୍ଟଟି କରାଯାଇଛି, ଏଠାରେ ଫୋର୍ସ ଅଛନ୍ତି। ଆଉ ଡିଫରେନ୍ସ ଜାଗାରେ 10ଟା ପୋଷ୍ଟ କରାହେଇଛି, ସେଠି ବି ସବୁ ଷ୍ଟାଫ୍ ଫାୟାର ଏକ୍ସଟିଂଗୁଇସର ନେଇକି ଆଲର୍ଟ ଅଛନ୍ତି। ଆଶା କରୁଛୁ ଲୋକମାନେ ବି ଆମକୁ ସହଯୋଗ କରନ୍ତୁ, ଯାହାଫଳରେ ଆମେ ସୁରକ୍ଷିତ ଭାବରେ ବାଲିଯାତ୍ରାଟାକୁ ପାଳନ କରିପାରିବା।
ଆପଣଙ୍କ କଥା ଶୁଣି ମୋତେ ଲାଗିଲା ଆପଣଙ୍କ କର୍ତ୍ତବ୍ୟ ବହୁତ କ୍ୟୁଟ୍, ମୁଁ ଆପଣଙ୍କୁ ଜଣାଉଛି ସାଲ୍ୟୁଟ୍।
हम यहाँ आते हैं, यहाँ बुलाते हैं, जो हमारे जो काम रहते हैं हैंड एम्ब्रॉयडरी और कानी में रहते हैं विविंग, जो कि कश्मीर का ट्रेडिशनल है आरी वर्क। और जो साड़ी आएगी उसमें स्टार्टिंग आएगा 6500 से।
ଦର୍ଶକ ବନ୍ଧୁ, ଦେଖନ୍ତୁ ଆସିଛି ବିଭିନ୍ନ ରକମର ଡ୍ରେସ୍ ମେଟେରିଆଲ, ସାଲ ଆଉ ଶାଢ଼ୀ। କେଉଁଠି ଫୁଟିଛି ଫୁଲ ଆଉ କେଉଁଠି ହେଇଛି କଢ଼ି।
ଏଇଟା ଯେଉଁ ଐତିହାସିକ ବାଲିଯାତ୍ରା, ସେଇଟା ମୁଁ ବହୁତ ଗର୍ବରେ କହିବି ଯେ we are the part of the Cuttack.
ଭାଇ ଆଉ ଭାଉଜ ତାଙ୍କ ପୁଅ ସହିତ ବାଲିଯାତ୍ରାକୁ କରୁଛନ୍ତି ମଉଜ। କେତେ ସଚେତନ ହେବା ଦରକାର ଛୋଟ ଛୁଆଙ୍କୁ ଯେତେବେଳେ ଆମେ ବାଲିଯାତ୍ରାକୁ ବୁଲିବାକୁ ଆସୁଛନ୍ତି, ମେଳାକୁ ଆଣୁଛନ୍ତି।
ପିଲା ହେଉଛନ୍ତି ଅମୂଲ ମୂଲ। ଏତିକି କହି ବାପାମାନଙ୍କୁ, ଯେଉଁମାନେ ପିଲା ଛୁଆକୁ ଧରିକି ଆସୁଛନ୍ତି, ତାଙ୍କ ହାତ ଧରନ୍ତୁ, ହାତ ଧରିକି ଯୁଆଡ଼େ ବି ଯାଉଛନ୍ତି ଚାଲନ୍ତୁ। ଆଉ ଏଇଟା ମୁଁ ସ୍ପେଶାଲି ମୋ କଥା କହିବି, ମୁଁ ଆସିଲା ପୂର୍ବରୁ ମୋର ଗୋଟେ ଭିଜିଟିଂ କାର୍ଡ଼ ମୋ ପୁଅ ପକେଟରେ ପୁରେଇ ରଖିଥିଲି। ଏଇଟା ବି ଆପଣ ଦେଖିପାରିବେ। ଏଇ କାର୍ଡ଼ଟି ମୋର କମ୍ପାନୀ କାର୍ଡ଼ଟି, ଏଇ କାର୍ଡ଼ଟା ମୋର ଗୋଟେ କମ୍ପାନୀର। ଏଇଟା ମୁଁ ଅଲରେଡ଼ି ମୋ ପୁଅ ପକେଟରେ ପୁରେଇ ରଖିଛି। ଯଦି ବି ମୋ ପୁଅ କେଉଁଠି ମିସପ୍ଲେସ୍ ହେଲା, କୌଣସି ସହୃଦୟ ବ୍ୟକ୍ତି ମୋ ପୁଅକୁ ପାଇକି ଏ ନମ୍ବରରେ ମୋତେ କଣ୍ଟାକ୍ଟ କଲେ ମୁଁ ସହଜରେ ମୋ ପୁଅକୁ ପାଇପାରିବି।
ବାଲିଯାତ୍ରାର ମଉଜରେ ଆପଣ ଯାଉଛନ୍ତି ମଜି, ମୋବାଇଲରେ ରହୁଛନ୍ତି ବିଜି। ତେବେ ଟିକେ ସଚେତନ ନହେଲେ ଆପଣଙ୍କ ପିଲା ଯାଇପାରେ ହଜି, ଆପଣଙ୍କର ସବୁ ସମୟ ପଳେଇବ ସେ ପିଲାଙ୍କୁ ଖୋଜି ଖୋଜି। ଦର୍ଶକ ବନ୍ଧୁ, ଚମତ୍କାର ଚାତୁରୀର ଗଳ୍ପ ବଖାଣୁଛି ହସ୍ତଶିଳ୍ପ। ଆପଣଙ୍କ ହାତରେ ଭାରି ଚମତ୍କାର ଆଉ ସୌଖିନୀ ଜିନିଷ ସବୁ ଆସିଛି, ଆପଣ ନିଜେ ଏହାକୁ ତିଆରି କରିଛନ୍ତି?
ଆଜ୍ଞା, ନିଜେ।
ଜଣେ ଚାହିଁଲେ ଏହାକୁ ତିଆରି କରିପାରିବେ ନା ଗୋଟେ ସ୍ୱତନ୍ତ୍ର କଳାର ଆବଶ୍ୟକତା ଅଛି?
ନାଇଁ, ସ୍ୱତନ୍ତ୍ର କଳାର ଆବଶ୍ୟକତା ଅଛି ନା, ସମସ୍ତେ ଚାହିଁଲେ ଏଇଟା କରିପାରିବେନି। ଆମ ଓଡ଼ିଶାରେ ବି ଏମିତି କଳା ଅଛି, ଯେଉଁ କଳାକୁ ନିଜେ କରିକି ପରିଶ୍ରମ କରିକି ଏଇ ମାନେ ଓରମାସ ମାଧ୍ୟମରେ, ଓରମାସ ଆମକୁ ଯେତିକି ସାହାଯ୍ୟ କରୁଛି, ଏଇ ମାଧ୍ୟମରେ ଯଦି ପଲ୍ଲୀଶ୍ରୀ ମେଳାରେ ଆଣିକି କରିପାରିବେ, ବହୁତ ପଇସା କମେଇ ପାରିବେ। ବାହାରକୁ ଯିବା ବି ଆବଶ୍ୟକ ପଡ଼ିବେ। ଶେଷରେ ସେମାନେ ବି କହିବେ ଯେ ଆମ ଓଡ଼ିଶାରେ ଏତେ ଜିନିଷ ଅଛି, ତଥାପି ଆମେ ବାହାରକୁ କାହିଁକି ଯାଉଛୁ।
ଯେଉଁ ଯୁବକ ଯୁବତୀମାନେ ପାଉନାହାନ୍ତି ଚାକିରି, ନିଜକୁ ଭାବୁଛନ୍ତି ବେକାରୀ, ସେମାନେ ମଧ୍ୟ ତାଙ୍କ ଜୀବନକୁ ସୁନ୍ଦର ଭାବରେ ଅତିବାହିତ କରିପାରିବେ ଆଉ ଯଦି ଆଦରି ପାରିବେ ଏଇ କଳାତ୍ମକ ଚାତୁରୀ। ସେଦିନର ନୌବାଣିଜ୍ୟ ଆଉ ସେଦିନର ବୋଇତ ଆଜି ଅତୀତ। ସେ କାଳରୁ ଏ କାଳ, ବିବର୍ତ୍ତନ ଆଉ ପରିବର୍ତ୍ତନ ମଧ୍ୟରେ ଉତ୍କୃଷ୍ଟ ପରମ୍ପରା ଆଉ ସମୃଦ୍ଧ ସଂସ୍କୃତିକୁ ସାଉଁଟୁଛି ବାଲିଯାତ୍ରା। ଓଡ଼ିଶାର ଗୌରବମୟ ଐତିହାସିକ ଯାତ୍ରା, ବିଶାଳ ମୁକ୍ତାକାଶ ବାଣିଜ୍ୟିକ ମେଳା ବାଲିଯାତ୍ରା ସବୁ ବର୍ଷ ଆସେ, ପୁଣି ଚାଲିଯାଏ, ହେଲେ ଛାଡ଼ିଯାଏ କିଛି ସ୍ମୃତି, କିଛି ଅନୁଭବ ଆଉ କିଛି ଅନୁଭୂତି। ନମସ୍କାର।